ଗୋଡ଼ରେ ଲେଖେ, ଗୋଡ଼ରେ ଚାମଚରେ ଖାଏ, ସବୁ କାମ ଗୋଡ଼ରେ ନିଜେ କାମ ନିଜେ ପ୍ରାୟତଃ କରିପାରେ। ଆଉ ବାପା ମା' ବହୁତ ସହଯୋଗ କରୁଛନ୍ତି, ଭାଇ ସହଯୋଗ କରୁଛନ୍ତି। ଏବେ ମୋ ପୁଅଟି ଅଛି, ମୁଁ ତାକୁ ବି ପାଠ ପଢ଼େଇପାରେ।
ଜନ୍ମରୁ ତ ତାର ହାତ ନଥିଲା। ଜନ୍ମ ହେଲା ଯେତେବେଳେ ତାକୁ ବହୁତ ଲୋକ ଦେଖିତେ ବି ଆସନ୍ତି। ଆଉ ତାପରେ ଆମେ ତାକୁ ବହୁତ ଦୁଃଖ କଷ୍ଟ କରିକି ପାଠଶାଠ ପଢ଼େଇଲୁ। ବିଏ ପଢ଼ିଲା, ଆଉ ତାପରେ ବାହାଚୁରା ହେଲା। ତାର ଗୋଡ଼ରେ ଖାଇବା ପିଇବା ଲେଖା ପଢ଼ା କରିକି ତାର ନିଜେ ନିଜେ ଇଏ କରେ। ଆଉ ଭାଇ ଭଉଣୀ ସବୁ ଲୁଗାପଟା ଟିକେ ପିନ୍ଧେଇ ଦିଅନ୍ତି ମିଶିକି। ଆଉ ଲୁଗାଟା ପିନ୍ଧିପାରେ ନା, ଏଇଟା ହେଉଛି ତାର ମେନ୍ କଥା। ଆଉ ସବୁ କଥା ସେ ତାର ନିଜେ ନିଜେ କରେ। ଚାକିରି ତ ତାର ପରମାନେଣ୍ଟ ହେଉନି, ଆଉ ସେଇଥିପାଇଁ ସେ ତାର ଭୁବନେଶ୍ୱର ବାଲେଶ୍ୱର ଦୌଡ଼ା ଦୌଡ଼ି ଇଏ କରେ।
ସମସ୍ତଙ୍କ ସାହାଯ୍ୟ ସହାନୁଭୂତି କରୁଛି, ସବୁ କଥା ଅସୁବିଧା ସୁବିଧା ନେଇ ପହଞ୍ଚୁଛି। ନିଜେ ଆଉ କ'ଣ କରୁଛି, ଆଉ ଖାଇବା ପିଇବା ତା ଚାମଚରେ ଖାଉଛି, ଗୋଡ଼ରେ ଉଠେଇକି, ଏଇଆ ଆଉ କ'ଣ, ଗୋଡ଼ରେ ଲେଖୁଛି।
ଜଗନ୍ନାଥ ହେଉଛି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ପ୍ରେରଣାର ଉତ୍ସ। ଯେଉଁମାନଙ୍କର ଶାରୀରିକ ବିକୃତି ଅଛି ଜନ୍ମରୁ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇ ଯେଉଁମାନଙ୍କର ଶାରୀରିକ ଅକ୍ଷମତା ପ୍ରକାଶ ପାଇଛି, ସେମାନେ ଜଗନ୍ନାଥ ଠାରୁ ଶିଖିବା ଉଚିତ ଯେ ଆମେ କୌଣସି ପରିସ୍ଥିତିରେ ମଧ୍ୟ ହାରିଯିବା ଉଚିତ ନୁହେଁ। ଆମର ଶାରୀରିକ ବିକଳାଙ୍ଗ, ଶାରୀରିକ ଅକ୍ଷମତା ଥିଲେ ମଧ୍ୟ ଆମେ ମଧ୍ୟ ସକ୍ଷମ, ଆମେ ମଧ୍ୟ ସାଧାରଣ ଲୋକ ଭଳି ଜୀବନଯାପନ କରିପାରିବୁ ଏବଂ ସ୍ୱଚ୍ଛନ୍ଦରେ ବିଭିନ୍ନ କାର୍ଯ୍ୟ କରିପାରିବୁ। ଏ ଶକ୍ତି ଆମେ ଜଗନ୍ନାଥ ଠାରୁ ଆମେ ପାଉଛୁ ଏବଂ ସେ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ।
ବହୁତ ସଂଗ୍ରାମ ପରେ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏବେ ପିଅନ ପୋଷ୍ଟରେ ଅଛି। ଆଉ ସବୁଠୁ ଭଲ କଥା, ଯାହା ହଉ ବାପା ମାଆଙ୍କ ଆଶୀର୍ବାଦରୁ ଏତେ ବାଟ ଗତି କରିସାରିଛି। ପରିବାରକୁ ନେଇକି, ବାପା ମା' ଭାଇ ଭଉଣୀ ସମସ୍ତଙ୍କୁ ନେଇକି ମୁଁ ବହୁତ ଖୁସି ଅଛି। ଏବଂ ମୋତେ ଗାଁ ସହଯୋଗ, ଗାଁ ସାଙ୍ଗସାଥି ବନ୍ଧୁବର୍ଗ ସମସ୍ତେ ସହଯୋଗ କରନ୍ତି। ଯେହେତୁ ଜନ୍ମରୁ ଆଉ ଭଗବାନଙ୍କର ମୋ ଉପରେ ଗୋଟେ ଆଶୀର୍ବାଦ ଅଛି ଯେ ମୁଁ ଗୋଡ଼ରେ ସବୁ କାମ ସମାପନ କରିପାରୁଛି।
ଜନ୍ମରୁ ଦୁଇ ହାତ ଦେଲେ ନାହିଁ ଦୈବ, ହେଲେ ନିଜର ଅଦମ୍ୟ ଇଚ୍ଛାଶକ୍ତି ବଳରେ ଗୋଡ଼ରେ ଲେଖି ପଢ଼ି ଆଉ ଚାକିରି କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଜଗନ୍ନାଥ। ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।